Friend, Jay Jagannath. Welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ happy new year to all. ଆଜି ହେଉଛି ଶାମ୍ବ ଦଶମୀ। Happy Samba Dashami to all. ତ ସମସ୍ତଙ୍କର ଏଇ ନ୍ୟୁ ଇୟର୍ଟା ପୁରା ମଜା ମସ୍ତି, ପୁରା ଫୁଲ୍ ଏନ୍ଜୟରେ କଟୁ, ପୁରା ଖୁସିରେ ଖୁସିରେ। ତ ଚାଲନ୍ତୁ ଦେଖିବା ମୁଁ ଓଦିନେ ଶାମ୍ବ ଦଶମୀ ପାଇଁ ସବୁ କ'ଣ କ'ଣ ପ୍ରିପାରେସନ୍ କଲେଣି। ଆମେ ସବୁ ଗାଧୁଆ ପାଧୁଆ କରିକି ପଳେଇ ଆସିଲୁଣୁ ସମସ୍ତେ। ଆଉ ସେପଟେ ବଡ଼ ଓଦିନେ ବନାଉଛନ୍ତି ଜଳଖିଆ, ଆଉ ହଜବେଣ୍ଡ ସେଠି ଯିବା ପାଇଁ ରେଡ଼ି ହେଉଛନ୍ତି ସେଭିଂ ହେବା ପାଇଁ। ଚାଲନ୍ତୁ। କଳସ ସ୍ଥାପନା ହେଇଗଲା। ଚନ୍ଦନ, ଫୁଲ, ଦୀପ ହେଲେ ସଜା ହେଇଗଲା। ଦୀପ ପୂଜା ହେଇଗଲା। ଚନ୍ଦନ ସିନ୍ଦୁର ଦିଆ ହେଇଗଲା। ଧୂପକାଠି ରଖିଦେ। ଧୂପକାଠି ପାଇଁ ଚାଉଳ ଟିକେ ଥୁଆ ହେଇଗଲା। ଚନ୍ଦନ ସିନ୍ଦୁର ଦିଆ ହେଇଗଲା। ଫଳ, ପଣା।
ତାୱା ମଜା ହେଇନି କି? ମଜା କହିଛି।
ଦୀପ, ଧୂପ, ଫୁଲ ଦିଆହେଇଗଲା। ବୃନ୍ଦାବତୀଙ୍କୁ ଫୁଲ ଦିଆହେଇଗଲା। ଏଠି ଦୁ ଚାଉଳ, ହଳଦୀ ପାଣି, ସାଧା ପାଣି।
ଓଲଟା ଦେଖାଉଛ ଏଇ ସିନା।
ଶାମ୍ବ ଦଶମୀ ପୂଜା କମ୍ପ୍ଲିଟ୍। ଏବେ ଯିବା ଦେଖିବା ବଡ଼ ଦିନ କ'ଣ କ'ଣ ସବୁ ଜଳଖିଆ କଲେଣି। ଚାଲନ୍ତୁ। ଏଠି ଆମର ଜଳଖିଆ ରେଡ଼ି ହେଇଗଲାଣି, ବରା, ଗୁଗୁନି ଗୁଗୁନି।
ଗୁଗୁନି ଗୁଗୁନି, ଡବଲ ଗୁଗୁନି।
ଡବଲ ଗୁଗୁନି।
ଆରେ ବର୍ତ୍ତମାନ ଟିଫିନ ସରିଗଲା, ତାପରେ ଷ୍ଟାର୍ଟ ହେଇଗଲାଣି ଏବେ।
ଆମର କି କହିଲେ କି ଭୋଜି?
ଏଇଟା ଆମର କି ଭୋଜି ହବ? କୁନ୍ଦୁଲି ଭୋଜି ହବ ଗୋଟେ ଏବେ ଏଠି। କୁନ୍ଦୁଲି, ଏଇଟା ଗୋଟେ କି ଭୋଜିରେ? କୁନ୍ଦୁଲି।
କେଜାଣି।
କୁନ୍ଦୁଲି ଭୋଜି ହବ। ଆଉ
ହେଲା, ଆଉ କ'ଣ ଆସିବ? ବନ୍ଦ କରୁଛ।
ପଡ଼ିଲା ସବୁ। ଗ୍ୟାସ୍ ପଳେଇ ଆସିଲା, ଗ୍ୟାସ୍। ଏଠି ଭୋଜିଟା ହବ ଏବେ। ଟି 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 ଟି।
ଗ୍ୟାସ୍ ଆଣିଦେଲେ, ମୁଁ ଏରା ସବୁ ପକେଇଦେଲି, ଏବେ ଆସିକି ଶୋଇ ପଡ଼ିଲେଣି ଏଠି।
କଣ କରିବା? ରୋଷେଇ କରିବା।
ଆସୁନ, ସବୁ ପନିପରିବା ସବୁ ଆଣିବାକୁ ପଡ଼ିବ ନା।
ନିଜେ ଆଣିବାକୁ ପଡ଼ିବ କି?
ଆଉ ସବୁ ଆଣିଲେ ସିନା କୁନ୍ଦୁଲି ଭୋଜି ହବ।
କୁନ୍ଦୁଲି ଭୋଜି, କୁନ୍ଦୁଲି ଭୋଜି।
ହଁ, ଚାଲ।
ଚାଲ, କୁନ୍ଦୁଲି ଭୋଜି। ଭାତ ରାଇଟ୍ ହେଇଗଲା ବିନା ଗ୍ୟାସରେ। ଆରେ, ଗ୍ୟାସ୍ ଲାଗିଛି ନା ନାଇଁ ରେ?
ଗ୍ୟାସ୍ ଲାଗିଛି।
କାଇଁ, ମୋବାଇଲରେ ଭିଡ଼ିଓ ଦେଖି କିଏ କହିପାରିବ ଗ୍ୟାସ୍ ଲାଗିଛି କି ନ ଲାଗିଛି? କିଛି ଜଣା ପଡୁନାହିଁ ଏଠି। ଲାଗିଛି ଲୋ।
ଡାଲି।
ଇଏ ମା କେପଟେ ଦେଖିନଥିଲି। ଇଏ ମା ଏଇଠି ଅଛି, ଟିକେ ଦେଖି। ଆଇଲେ ସବୁ ରୋଷେଇକାର ମାନେ ଆସିଲେ। ତିନିଟା ରୋଷେଇକାର ଆମେ ଆପଏଣ୍ଟମେଣ୍ଟ କରୁଛୁ।
ଖରାପ ହେଇଥିଲା, ଖଲି ପକେଇ ପନିପରିବା କଟା ଦେବେ, ବାଲି ହବ। ସେ ପକୋଡ଼ା ପାଣିଟା କିଣି ଦେଖ।
ଟିକେ ଅଧଘଣ୍ଟା ଇଚ୍ଛା ହଉନି।
ପାଣିଟା ଆଣୁନ।
ଚଢି ପଡୁଛନ୍ତି। କୋଉଠି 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 ଅଛ? ସେପଟେ ପଡ଼ିଲେ କେମିତି କେଚ୍ କରିବା? ତମେ କେତେବେଳେ କୋଉଠି ପକେଇବ? ହେଇ ଜାମି ତୋଳା ଷ୍ଟାର୍ଟ ହେଇଗଲା। ଇସ୍, ଗଲା, ଫାଟିଗଲା ଏଇଟା। ଏ ବଢିଆ ଅଛି। ଆସିଲେ ପିଜୁଳି ତୋଳିବା ଚୋରଣୀ ଆସିଲେ, ପିଜୁଳି ଚୋରଣୀ। ଏଇଠି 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 ପଡ଼ିଛି ବାବୁ, ଏଇଠି ପଡ଼ିଛି। ହୁଁ, ଏଇଠି ଏ ଭିତରେ ଗୋଟେ ପଡ଼ିଛି, ଏ ଭିତରେ ଗୋଟେ। ଏଇଠି ଏଇଠି ଆହୁରି ସେଠି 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 ଦେଖ, ଏଇଠି ସେଠି ଦୁଇଟା ପଡ଼ିଛି। ହଁ, ସେଇଠି ଗୋଟେ। ଆରେ ଇଆଡ଼େ ଇଆଡ଼େ, ଏଇଠି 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 ରେ। କାଇଁ, କେତେ ପିଜୁଳି ହେଇଗଲା। ପିଜୁଳି ପିଜୁଳି ଧ, ଖାଇବ ପରା।
କାଇଁ ମତେ ଦୁଶୁଛି କି?
ହୁଁ।
ସେ ଚାକୁଟା ଦେଲେ ଦେଖାଯାଉନି।
ମତେ କିନ୍ତୁ ପିଜୁଳି ଇଚ୍ଛା, ବାସ୍ନା ହଉଥିବ, ଖାଇବ।
ହୁଁ, ଫ୍ରେଶ ପୁଦିନା ତୋଳା ହବ, ପୁଦିନା କରାହବ ନାଇଁ କି? କାଇଁ, ସାଙ୍ଗେ ସାଙ୍ଗେ ସବୁ ଫ୍ରେଶ ଫ୍ରେଶ ପୁଦିନା ତୋଳା ହେଇଗଲା ଏଠୁ। ଯୋଉଠି ସେଇଠି ତୋଳିକି ସାଙ୍ଗେ ସାଙ୍ଗେ ସେଇଟା ହାତରେ କାମରେ ଲାଗିଯିବ ନାଇଁ?
ଆଉ ଅଛି କି?
ବାବୁ, ସେଇଟା ଦେଲୁ ପୁଦିନା ରଖିବା ତାହାରେ। ଗୋଟେ ବାଇଗଣ ଛଣା ଷ୍ଟାର୍ଟ ହେଇଗଲା।
ଖଲି ଆଣିଛି, ଖଲି ଭାଜି ଭାଜି ଏ ଉମା, ଖଲି ଆଣିଛି, ଖଲି ଭାଜି ଭାଜି କରି ରଖି।
ଏତିକି ଯା ଗୋଟେ ଥରରେ ପକେଇଲେ ହବ କି? ଫୁଲ ଜାଳରେ ଘୋଡ଼େଇ ଦେଲେ କିଛି କଳା ହେଇଯିବ।
ନାଇଁ, ଫୁଲ ଜାଳରେ ଘୋଡ଼େଇଲେ ହବ, ନହେଲେ କଇଁଚିଆ କଇଁଚିଆ ଲାଗିବ।
ହେଲା, ତୁମେ ଜାଣିଥିବ ଆମେ କ'ଣ ରୋଷେଇ କାର କହୁ।
ଗୋଟେ ବାଡ଼ିରେ ହେଇଛି ପୁରା, ଆଉ ଗୋଟେ।
ଷ୍ଟାଇଲରେ ଗାଳୁଛନ୍ତି ଭାତ ଗଳା ନୂଆ ଷ୍ଟାଇଲରେ।
ପନିର ଭଜା ଚାଲିଛି ଏଠି, ମଟର ସିଝା ବସିଛି, ମଟର ସିଝା ବସିଛି। ଦହି ବାଇଗଣ ଭଜା ସରିଲା।
ମଟର ପନିର ପାଇଁ ଟମାଟୋ, ଅଦା, ଚାରମଗଜ, କାଜୁ ରେଡ଼ି।
ଏତିକି ଜାଗା ଯୋଉ ଅଛି ଦେଖ ଭିତରେ।
ତା ଚାରମଗଜ ଅଧିକ ପଡ଼ିବ।
ସେଟା କଣ?
ହେଇନି।
ଆଉ ବାହାରୁ ଦିଆଲୋଟାରେ।
ସାମ୍ବର 10 ମିନିଟ୍ 9 ଜଣ ମିଶିକି ଖାଉଛୁ କହିଦେ।
ପକେଇଦବା, ମିଳିଯିବ।
9 ଜଣ ଅଛୁ, ଏକଲା କେଡ଼େ କଥା।
କଣ କଣ ଫୁଟା ହେଲାଣି ସବୁ?
ଡାଲଚିନି ଦିଟା ପକେଇଦେଲୁ।
ହେଇଗଲାଣି, ବନ୍ଦ କରିଦେ।
ମଟର।
ଜେଲରେ ଅଛି ଇଏ, ଜେଲରେ ରହିଯାଇଛି ପିଲାଟା।
ଏଇ ସେଟା ଗ୍ରୀନଟା ପଡୁଛି ଦେଖ। Red, green. ମଟର ପନିର ରେଡି। ମଟର ପନିରଟା ଟିକେ ଦେଖେଇ ଦିଅ।
ସିଆଡ଼େ ନେଇଗଲା ମଟର ପନିର।
ଯା ତମେ ଦେଖ ତ। ରୋଡ ସେଟା ଘୁଚି ହେଲୋ ମା।
ଏଠି ଦଉନି କେବେ ଦଉଛି ଦେଖାଯାଉଛି।
ତୁ ଗୋଟେ ଜାଗାରେ ରଖି ସାରିଲା ପରେ ଦେଖ।
ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ ଚଡ଼ି।
ଏଠି ଗୁଆ ଘିଅ ଡ୍ୟାନ୍ସ ଦେ, ଏ ଗୁଆ ଘିଅ ଡ୍ୟାନ୍ସ।
ଇଏ ରହିଲା ଭାତ, ଇଏ ରହିଲା ଡାଲି, ଇଏ ରହିଲା ମଟର ପନିର। ମଟର ପନିର। ଏଠି ଦହି ବାଇଗଣ, ଆଉ ଏଠି ଚିପ୍ସ, ଆଉ ହରିଆଲି ମସରୁମ୍ ଫ୍ରାଏ ସବୁ ରେଡ଼ି। ଏବେ ଯିବା ବସିବା, ସେଥିପାଇଁ ସବୁ ରେଡ଼ି ହେଇଗଲାଣି। ନ୍ୟୁ ଇୟର କୁନ୍ଦୁଲି ଭୋଜି, କୁନ୍ଦୁଲି ଭୋଜି, ନ୍ୟୁ ଇୟର କୁନ୍ଦୁଲି ଭୋଜି ସରିଗଲା, ଖିଆପିଆ ସରିଗଲା। ଏବେ ସବୁ ହଣ୍ଡା ହାଣ୍ଡି ମଜା ମଜି ଚାଲିଛି, ଟେକା ଟେକି କରିକି ସାମାନ ନିଆ ଚାଲିଛି। ତ ଆମର ନ୍ୟୁ ଇୟରଟା ସେଲିବ୍ରେସନ୍ ଏ ବର୍ଷ ଏମିତି କିଛି ଥିଲା।
ତ ହୋପଫୁଲି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ବାଏ।